3 ମାସ ହେଲା ଓଭରହେଡ୍ ଜଳ ଯୋଗାଣ ଅଚଳ, ପମ୍ପ ହାଉସରେ ତାଲା ପକାଇ ପଞ୍ଚାୟତ ଘେରିଲେ ଗ୍ରାମବାସୀ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବରେଇଗୁଡ଼ା ଗ୍ରାମରେ ସରକାରଙ୍କ ଅନୁଦାନରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ଓଭରହେଡ୍ ପାଣି ଟାଙ୍କି ଓ ଯୋଗାଣ ହୋଇଥିଲା। ହେଲେ ସେହି ଯୋଗାଣ ଆଜକୁ 3 ମାସରୁ ଉର୍ଦ୍ଧ୍ୱ ହେବ ଟ୍ରାନ୍ସଫର୍ମର ପୋଡ଼ିଯିବା କାରଣରୁ ଅଚଳ ହୋଇପଡ଼ିଛି, ଯାହାକୁ ନେଇ ପାଣି ଟୋପାଏ ପାଇଁ ଶହ ଶହ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣିର ସମସ୍ୟା ନେଇ ଗ୍ରାମର ଲୋକମାନେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡ଼ିଓଙ୍କ ପାଖରେ ବାରମ୍ବାର ଲିଖିତ ସହ ମୌଖିକ ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ପାଣିର ଗାର ଅସୁବିଧା ନେଇ ଗ୍ରାମର ଶତାଧିକ ଲୋକ ଉତ୍ତ୍ୟକ୍ତ ହୋଇ ଗ୍ରାମର ପମ୍ପ ହାଉସରେ ତାଲା ପକାଇବା ସହ ପଞ୍ଚାୟତ କାର୍ଯ୍ୟାଳୟ ଘେରିଥିଲେ। ସରପଞ୍ଚ କହିବା ଅନୁସାରେ ସେ ଏହାର ସମାଧାନ ପାଇଁ ବାରମ୍ବାର ବିଡ଼ିଓଙ୍କ ଠାରୁ ଆରମ୍ଭ କରି ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ପାଇନଥିଲେ। ତେଣୁ ଲୋକମାନଙ୍କ ସମସ୍ୟାକୁ ନେଇ ଆଗାମୀ ଦିନରେ ଗ୍ରାମବାସୀଙ୍କ ସହ ବ୍ଲକ ସମ୍ମୁଖରେ ଧାରଣା ଦେବେ ବୋଲି ପ୍ରକାଶ କରିଛନ୍ତି। ହରିଚନ୍ଦନପୁରରୁ ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଁ ବୋରେଗୁଡ଼ା ସରପଞ୍ଚ ସୀତା ମୁଣ୍ଡା। ତ 6 ମାସ ଖଣ୍ଡେ ହେଇଗଲାଣି ଆମର ପାଣି ପାଇଁ ମାନେ ଓଭର ଟାଙ୍କିଟା ଖରାପ ହେଇଯାଇଛି। ମୁଁ କଣ୍ଟ୍ରାକ୍ଟିକୁ ଜଣେଇଥିଲି, ଜିଆଇ ମ୍ୟାଡ଼ାମକୁ ବି ଜଣେଇଥିଲି, ଉପର ଅଫିସରମାନଙ୍କୁ ମଧ୍ୟ ଜଣେଇଥିଲି। ସେ କିଛି ପଦକ୍ଷେପ ନେଉନାହାନ୍ତି। ପ୍ରଶାସନ କଣ୍ଟ୍ରାକ୍ଟି ପ୍ରଶାସନକୁ ଦୋଷ ଦେଉଛନ୍ତି, ପ୍ରଶାସନ କଣ୍ଟ୍ରାକ୍ଟିକୁ ଦୋଷ ଦେଉଛନ୍ତି, ଏମିତି ସବୁ ଠେଲା ଫେଲା ହେଉଛନ୍ତି। ତ ଆଜି ଗାଁ ଲୋକ ଏକତ୍ରିତ ହୋଇକି ଆମର ପାଣି ପାଇଁ ହାଉସଟାକୁ ତାଲା ପକାଇ ଦେଇଛନ୍ତି। ତ ଏହାପରେ ଯଦି କିଛି ପ୍ରଶାସନ ଦାୟିତ୍ୱ ନ ନିଅନ୍ତି, ତାହେଲେ ଆମେ ଗାଁ ଲୋକ ସମସ୍ତେ ଯାଇକି ବ୍ଲକ ଆଗରେ ଧାରଣା ଦେବୁ ବୋଲି ଇଚ୍ଛା କରୁଛୁ।
ମୋ ନାଁ ହେଲା ଯୋଗେନ୍ଦ୍ର ସିଂ ପିଙ୍ଗୁଆ।
କ'ଣ ଅଛନ୍ତି?
ଆମେ ପାଣି ୱାଚର ଅଛି ଆଜ୍ଞା।
ଏ ଯେଉଁ ଆଜି ଗ୍ରାମବାସୀମାନେ ଆସିଛନ୍ତି, ଆପଣଙ୍କୁ ଘେରାଉ କରିଛନ୍ତି, କ'ଣ ଆକ୍ଚୁଆଲି ଘଟଣା ହେଇଛି?
ଘଟଣା ପାଣି ପାଇନାହାନ୍ତି, 3 ମାସ ଉପରେ ହେବ ଆଉ।
କ'ଣ ଟ୍ରବୁଲ୍ ଅଛି?
ଇଲେକ୍ଟ୍ରିକ୍ ଭଲ କରି ଆସୁନି। ମୁଁ ତାଙ୍କୁ ବଡ଼ ଆମ କର୍ମଚାରୀମାନଙ୍କୁ କହିଲେ ବି ସେ ଆମ କଥା ମାନୁନାହାନ୍ତି।
ଆପଣ କାହାକୁ କାହାକୁ ଏ ବିଷୟରେ ଜଣେଇଥିଲେ?
ଆମ ବିଷୟରେ ଆମ କଣ୍ଟ୍ରାକ୍ଟର ଯିଏ ଏଠି କଣ୍ଟ୍ରାକ୍ଟର, ତାଙ୍କୁ ଜଣେଇଥିଲି। ତାପରେ ମୁଁ ଜଣେଇଥିଲି ଆମର ମିଶ୍ର ବାବୁକୁ ଜଣେଇଥିଲି। ମିଶ୍ର ବାବୁ କହିଲେ, ନାଇଁ ମାଧବ ପଇସା ଦିଅନାହାନ୍ତି। ଆଉ ମାଧବକୁ ଫୋନ୍ କହିଲେ, ନା କରିଦିଅ କରିଦିଅ। ଏଇ ଆମର କେହି କାହାର କଥା ମାନୁନାହାନ୍ତି।
ମୋର ନାଁ ବାସୁଦେବ ସର୍ଦ୍ଦାର, ଗ୍ରାମ ହେଉଛି ଆଜ୍ଞା ବୋରେଇଗୁଡ଼ା।
ଆଜି ଯେଉଁ ଗ୍ରାମବାସୀମାନେ ଆସିଛନ୍ତି ଯେଉଁ ପାଣି ଇଏ ପାଇଁ, କ'ଣ କହିବେ?
ପାଣି ପାଇଁ ଆଜ୍ଞା ଆଗରୁ ଚାଲିଥିଲା ଠିକ୍, ଏଇ 3 ମାସରୁ ଉପରେ ହେବ ପାଣି ଆଉ ଟାଙ୍କିରୁ ଯାଉନାହିଁ, ଯାହାଫଳରେ କି ନଳକୂଅ ବି ବ୍ୟବହାର ବନ୍ଦ ହେଇଯାଇଥିଲା। ଏଣୁକରି ନଳକୂଅରୁ ଖାଲି ହଳଦିଆ ନାଲି ଏଇ ପାଣି ବାହାରୁଛି। ତେଣୁକୁ ବାଧ୍ୟ ହେଇକରି ଲୋକ ଏଇ ଚୁଆ ପାଣି, ଏଇ ବନ୍ଧ ପାଣି ଏମିତି ପିଇକିରି ତାଙ୍କର ଦେହ ପା ଟିକେ ଅସୁବିଧା, ଝାଡ଼ା ବାନ୍ତିରେ ପଡ଼ିଛନ୍ତି।